ପିପିଲି ଟିମ୍ ଟାଇକୋଣ୍ଡୋ ଆସେସିଏସନ ପକ୍ଷରୁ ପିପିଲି କ୍ରିଷ୍ଣା ଗାର୍ଡେନଠାରେ ଷଷ୍ଠତମ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା କଟକଣା କୋହଳ ହେବା ପରେ କରୋନା କଟକଣା ନିୟମ ମାନି ଆୟୋଜିତ ଏହି ପ୍ରତିଯୋଗିତାରେ 31 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 9 ଜଣଙ୍କୁ ୟେଲୋ ବେଲ୍ଟ, 7 ଜଣଙ୍କୁ ଗ୍ରୀନ୍ ବେଲ୍ଟ, 4 ଜଣଙ୍କୁ ବ୍ଲୁ ବେଲ୍ଟ ଏବଂ ଜଣଙ୍କୁ ରେଡ୍ ବେଲ୍ଟ ପ୍ରଦାନ କରାଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ପିପିଲି ଟିମ୍ ଟାଇକୋଣ୍ଡୋ କୋଚ୍ ନୃସିଂହ ସିଂ ଏହି ପ୍ରତିଯୋଗିତା ପରିଚାଳନା କରିଥିଲା ବେଳେ ଟାଇକୋଣ୍ଡୋ ଶିଖିବା ଦ୍ୱାରା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସେଲ୍ଫ ଡିଫେନ୍ସ ହୋଇପାରିବେ ବୋଲି କହିଛନ୍ତି। ଆଗାମୀ ଡିସେମ୍ବର ମାସରେ ଏହି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି।
ଆଜି ଆମର ପିପିଲି ଟାଇକୋଣ୍ଡୋ ଏକାଡେମୀର କଲର୍ ବେଲ୍ଟ ପ୍ରମୋସନ୍ ଥିଲା। ମୋର ଟୋଟାଲି 67-70 ପିଲାଙ୍କ ଭିତରୁ 31 ଜଣ ଆଜି ବେଲ୍ଟ ପାଇଛନ୍ତି। ଆମର ବିଭିନ୍ନ ପ୍ରକାର ବର୍ଗର ସେ ଯେଉଁଟାକି ସିଲେକ୍ସନ୍ ହେଇକି ସେମାନେ yellow belt, green belt, blue belt ଏବଂ ରେଡ଼୍ ୱାନ୍, ଯେଉଁଟାକି ବ୍ଲାକ୍ ବେଲ୍ଟର ପୂର୍ବଟା, ସେଇଟା ପ୍ରଦାନ କରାଯାଇଛି। ଟାଇକୋଣ୍ଡୋ ଶିଖିବା ଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ମୁଖ୍ୟ ହେଉଛନ୍ତି। ଦ୍ୱିତୀୟତଃ, ସେମାନଙ୍କର ଯେଉଁ ଆତ୍ମରକ୍ଷା, ସେ ଜିନିଷଟାକୁ ସେ ନିଜ ସେଲ୍ଫ ଡିଫେନ୍ସ, ସେ ନିଜକୁ ନିଜେ ସୁରକ୍ଷା କରିପାରିବେ।